ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସ। ଆଜି ହେଲା କର୍ଜ ଦୂର କରିବା ପାଇଁ କ'ଣ ଉପାୟ ଅଛି। ସେହି ବ୍ୟକ୍ତି ଜାଣିଛି ଯେଉଁ ବ୍ୟକ୍ତି ମୁଣ୍ଡ ଉପରେ କର୍ଜ ଅଛି। ସେହି ବ୍ୟକ୍ତି ଜାଣିଛି ଯେଉଁ ବ୍ୟକ୍ତିର କର୍ଜ ଦ୍ୱାରା ନିଜର ଘର ଦ୍ୱାରା ନଷ୍ଟ ହୋଇଛି, ପରିବାରରେ ଅଶାନ୍ତି ଦେଖାଦେଉଛି, ମାନସିକ ସନ୍ତୁଷ୍ଟି ରହୁନାହିଁ, କେମିତି ପରିବାର ଭିତରେ ଆଡ଼ଜଷ୍ଟ କରି ଦିନ କାଟୁଛି, ସେହି ଜାଣିଛି ଯିଏ କର୍ଜ କରିଛି। ଶାସ୍ତ୍ର ଅଛି, ଯିଏ ଋଣ ଖାଇଛି, ଯିଏ ଋଣ କରିଛି, ସେ ତା ବିଷୟରେ ଗୁଣ ନିଶ୍ଚିତ ରୂପରେ ଜାଣିଛି। ଏହି ଋଣକୁ ମୁକ୍ତି କରିବା ପାଇଁ କିଛି ଆମେ ଉପାୟ ଅଛି, ଯେଉଁ ଉପାୟ କଲେ ନିଶ୍ଚିତ ରୂପରେ ଆମେ ଋଣରୁ ମୁକ୍ତି ପାଇପାରିବା। ତାହେଲେ ତାକୁ ଗୋଟେ ପ୍ଲାନିଂ ଅନୁସାରେ କରିବା ଆବଶ୍ୟକତା ଅଛି। ଥରେ ଦୁଇଥର କରି ଛାଡ଼ିଦେବା ସେମିତି କିଛି କରନ୍ତୁନି, କଣ୍ଟିନ୍ୟୁ କରନ୍ତୁ। ପ୍ରତ୍ୟେକ ରବିବାର ଏବଂ ଶୁକ୍ରବାର କରନ୍ତୁ, ନିଶ୍ଚିତ ରୂପରେ ଆର ରେଜଲ୍ଟ ପାଇଯିବେ। ଆଜି ବି ରବିବାର ଅଛି, କରନ୍ତୁ। ତାହେଲେ କ'ଣ କେମିତି କଲେ ଆର ରେଜଲ୍ଟ ଆମକୁ ଦେଖାଦେବ? ପ୍ରଥମତଃ ଗୋଟେ 1.5 ମିଟରର ଗୋଟେ ଧଳା କପଡ଼ା ନିଅନ୍ତୁ। ଧଳା କପଡ଼ା ଉପରେ 5ଟି ନାଲି ଗୋଲାପ ରଖିବେ। ଗୋଲାପ ଫୁଲଟି ସମ୍ପୂର୍ଣ୍ଣ ଫୁଟିଥିବା ଦରକାର, ଯାକି ହେଇନଥିବ, ଫୁଟି ଯାଇଥିବ, ସମ୍ପୂର୍ଣ୍ଣ ଫୁଟି ଯାଇଥିବ। ତାହେଲେ ସେ ଗୋଲାପ 5ଟି ଗୋଲାପ ଫୁଲକୁ ନିଅନ୍ତୁ, 1.5 ମିଟର ଧଳା କପଡ଼ା ଉପରେ ରଖନ୍ତୁ। ରଖି ସାରିଲା ପରେ କିଛି ଅରୁଆ ଚାଉଳକୁ ହଳଦୀର ସହିତ ରଙ୍ଗେଇ ଦିଅନ୍ତୁ। ରଙ୍ଗେଇ ସାରିଲା ପରେ ହାତରେ ଅରୁଆ ଚାଉଳ ନିଅନ୍ତୁ ଏବଂ 27 ଥର ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଋଣ ରୋଗାଦି ଦାରିଦ୍ର ପାପକ୍ଷୁତ ଅପମୃତବହ ଭୟ ଶୋକ ମନସ୍ଥାପା ନଶ୍ୟନ୍ତୁ ମମ ସର୍ବଦା। ଏହି ମନ୍ତ୍ର ଦ୍ୱାରା 27 ଥର ସେ ଗୋଲାପ ଫୁଲ ଉପରେ ଅକ୍ଷତ ପକାନ୍ତୁ। ଏଇ ଯେଉଁ ପୂଜାଟି କରିବେ, ନିଜର ବାସ କରୁଥିବା ଦେବ ସ୍ଥାନରେ, ଯେଉଁ ଆପଣଙ୍କର ଘର ଅଛି, ଘର ଭିତରେ ଯେଉଁ ଠାକୁର ଅଛନ୍ତି, ଠାକୁରଙ୍କ ପାଖରେ କରନ୍ତୁ। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଭକ୍ତିର ସହିତ ଚିନ୍ତନ କରନ୍ତୁ। ଏହା କରି ନଦୀରେ ଚାଲୁଥିବା ଜଳରେ ପ୍ରବାହିତ କରିଦିଅନ୍ତୁ। ଏଇଭଳି ପ୍ରକ୍ରିୟା 2ରୁ 3 ମାସ ପର୍ଯ୍ୟନ୍ତ କରନ୍ତୁ। ପ୍ରତ୍ୟେକ ସପ୍ତାହରେ ଦୁଇଥର କଲେ ଅଧିକରୁ ଅଧିକ ଲାଭବାନ ହେବେ, ଅନ୍ୟଥା ଥରେ କରନ୍ତୁ, ନିଶ୍ଚିତ ରୂପରେ ତା ରେଜଲ୍ଟ ମିଳିବ। ରବିବାର ଅନ୍ୟଥା ଶୁକ୍ରବାର ନିଶ୍ଚିତ ରୂପରେ କରନ୍ତୁ, ବିଜୟ ପ୍ରାପ୍ତି ହେବେ ଏବଂ କର୍ଜ ଦୂର ହେଇଯିବ। ବିଜୟ କେଉଁ ବିଜୟ ହେବେ? କର୍ଜ ଦୂର ହେଇଗଲେ ଅଟୋମେଟିକ୍ ବିଜୟ। ନିଶ୍ଚିତ ରୂପରେ ଶାନ୍ତି ମିଳିବ, ଆନନ୍ଦ ମିଳିବ। ଚାହେ ବେପାର ବାଣିଜ୍ୟ କ୍ଷେତ୍ର ହଉ, ଚାହେ ପାରିବାରିକ କ୍ଷେତ୍ର ହଉ, ଚାହେ ପର୍ସନାଲ କୌଣସି ମ୍ୟାଟର ହଉ, ଯଦି କର୍ଜ କରିକି ନିଜେ ଚଳୁଛି, ତାକୁ ଜଣାପଡ଼ୁଛି ଦୁଃଖଟା କେତେ ବଡ଼ କଷ୍ଟ। କରନ୍ତୁ, ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 10 ସେପ୍ଟେମ୍ବର 2023 ମସିହା, ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ପୁନର୍ବସୁ ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 6 ମିନିଟ୍ ଠାରୁ 11ଟା 44 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ମଧ୍ୟାହ୍ନ 1ଟା 16 ମିନିଟ୍ ଠାରୁ ସାୟଂ 2ଟା 48 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 21 ମିନିଟ୍ ଠାରୁ 5ଟା 53 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର କନ୍ୟା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା, ତାହେଲେ ସଫଳତା ହିଁ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଅଛି, କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ମଧ୍ୟ ହେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜି ବନ୍ଧୁବାନ୍ଧବ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ।
ଏତଦ୍ ବ୍ୟତୀତ ନିଜର ମାଙ୍କର ସପୋର୍ଟ ମଧ୍ୟ ମିଳିବ। କିଛି ଗୃହ କାର୍ଯ୍ୟ କରିବାର ଅଛି, ସେ ପ୍ରତି ମଧ୍ୟ ଲାଭ ହେବ। ବିଦେଶ ଯାତ୍ରା କରିବାର ଅଛି, ସେଥିରେ ସଫଳତା ଅଛି। ଭ୍ରମଣ ଯୋଗରେ ଲାଭ ମିଳିବ। ଧର୍ମ କାର୍ଯ୍ୟରେ ରତ ରହିବେ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ଗଙ୍ଗା ମାତାକୁ ଆଳତି କରନ୍ତୁ। ଏତଦ ବ୍ୟତୀତ ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ ନେଇ ଆନନ୍ଦିତ ହେବେ। କାର୍ଯ୍ୟରେ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜିଦି ଆଉ ଜଲ୍ଦବାଜି ଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। କିନ୍ତୁ ଭାଗ୍ୟର ଉଦୟ ଅଛି। ସମୟର ଜ୍ଞାନ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ସେଥିରେ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ, ସଫଳତା ମିଳିବ ଏବଂ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁନ୍ଦର ଭୋଜନ ପ୍ରାପ୍ତି ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖାଦେବ। ଜିଦ୍ଦି କରିବା ଉଚିତ ନୁହେଁ। କୌଣସି କାର୍ଯ୍ୟରେ ଜିଦ୍ଦି କରିକି ସଫଳତା ପାଇନାହିଁ, କିନ୍ତୁ ଆପଣ ପାଇବେ। ସ୍ୱାସ୍ଥ୍ୟରେ ହାନି ଘଟିବ। କୁଟୁମ୍ବ ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ଆଜିର lucky numbers 4, lucky colours grey and silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ଜଳଅର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେଉଛି, କିନ୍ତୁ ପାରିବାରିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ଟିକେ ମନକୁ କଣ୍ଟ୍ରୋଲ ରଖନ୍ତୁ। ନୋ ଆର୍ଗୁମେଣ୍ଟସ୍। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଯଦି କିଛି ଆମେ କାହାକୁ ସହଯୋଗ ନ କରିପାରୁଛେ, କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ଶତ୍ରୁ ଭୟ ଠାରୁ ଦୂରେଇ ଯିବେ। ଶତ୍ରୁ ଭୟ ଦେଖାଦେବ ନାହିଁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କିଛି ବଡ଼ ରକମ ପଇସା ଆମକୁ ପ୍ରାପ୍ତି ହେବାର ଅଛି ବା କୌଣସି ଆମେ ଲୋନ୍ ଆକାରରେ କିଛି କାର୍ଯ୍ୟ କରିବାର ଅଛି, ଯେ ଆମେ କୌଣସି ମିଟିଂ କରୁଛେ, ପ୍ଲାନିଂ କରୁଛେ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖାଦେବ। ନିଜ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ନଷ୍ଟ ହୋଇଯାଇଥିବା, ହଜି ଯାଇଥିବା, ଦୂରେଇ ଯାଇଥିବା ସମସ୍ତ ଆଗମନ କରିବାର ସମ୍ଭାବନା ଦେଖାଦେଉଛି। ଏତଦ୍ ବ୍ୟତୀତ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ଜଗତଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। କର୍ମକ୍ଷେତ୍ର ମଧ୍ୟ ଠିକ୍ଠାକ୍ ଚାଲିବ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ। କୌଣସି ସେୟାର ବଜାର, ଜୁଆ, ସଟ୍ଟା, ଲଟେରୀ ଇତ୍ୟାଦି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଆଜିର lucky number 4, lucky colours grey and silver, lucky direction south west। ପିତୃଲୋକଙ୍କୁ ତର୍ପଣ କରନ୍ତୁ। ଏତତ୍ ସହିତ ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଗୋମାତାଙ୍କୁ ସେବା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ବାସ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। କୌଣସି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ଗୃହ କାର୍ଯ୍ୟରେ ବାଧା ଆସିବ, ତା ପ୍ରତି ଟିକେ ଧ୍ୟାନ ଦେବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ଦେବକାର୍ଯ୍ୟ ରତ ରହିବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପ୍ରମୋସନ, ପୋଜିସନ ବା କୌଣସି କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ପାଇଁ ପ୍ଲାନିଂ କରୁଛନ୍ତି ବା କୌଣସି ଷ୍ଟେଜ ଶୋ କରୁଛନ୍ତି, ଅନ୍ୟଥା କୌଣସି ସ୍ପିଚ୍ ଦେଉଛନ୍ତି, ଜବରଦସ୍ତ ସଫଳତା ଅଛି। ଦୂରଯାତ୍ରାରେ ମଧ୍ୟ, ଭ୍ରମଣ ଯୋଗରେ ମଧ୍ୟ ଲାଭବାନ ମିଳିବ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ।
ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଯଦି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ବିଶ୍ୱାସରେ ଧୋକା ଖାଇବେ, ସାବଧାନ ରହିବେ। ପରିଶ୍ରମର ଫଳ ଆପଣଙ୍କୁ କମ୍ ଆଜି ମିଳିବ। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବହୁତ ଦିନ ଧରି ରୋଗରେ ପୀଡ଼ିତ ହେଉଥିଲେ ନିଶ୍ଚିତ ରୂପରେ ଉପଶମ ମିଳିବ। ଆପଣଙ୍କର ପ୍ଲାନିଂ ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖାଦେବ। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା। କୌଣସି ବ୍ୟକ୍ତି ଛଳ କପଟ କରିପାରନ୍ତି, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ, ଜବା ପୁଷ୍ପ ଦାନ କରନ୍ତୁ, ସୁଖର ଦିନ କଟିବ। 5ଟି ଲବଙ୍ଗ ପାଖରେ ରଖନ୍ତୁ, ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆନନ୍ଦ, ଶ୍ରଦ୍ଧା, ଆତ୍ମୀୟତା, ବିଶ୍ୱାସତା ବୃଦ୍ଧି ପାଇବ। ପାର୍ଟନରସିପ୍ ଦ୍ୱାରା ଯଥେଷ୍ଟ ଲାଭବାନ ହେବେ। ଶତ୍ରୁ ମଧ୍ୟ ଟିକେ ଦେଖା ଦେଇପାରେ, ଟିକେ ସାବଧାନ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ, ବ୍ୟୟରୁ ରକ୍ଷା ମିଳିବ, କିନ୍ତୁ କିଛି ଖର୍ଚ୍ଚ ମଧ୍ୟ ଆଜି ବୃଦ୍ଧି ଦେଖାଦେବ, ଟିକେ ସାବଧାନ ରହିବେ। ଆଜି lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ, ବେଫିଜୁଲେ ଖର୍ଚ୍ଚ ମଧ୍ୟ ଦେଖାଦେବ। ଇନକମ୍ ସୋର୍ସରେ ବେଟର ରହିବ। ଆଜିର lucky numbers, lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ନିଜ କର୍ମ ନିଜ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଗୃହ କାର୍ଯ୍ୟରେ କିଛି ବାଧା ଆସିପାରେ, ସହନଶକ୍ତି ରଖନ୍ତୁ, ସବୁ ମ୍ୟାନେଜମେଣ୍ଟ ଠିକ୍ ରଖନ୍ତୁ, ତାହେଲେ ଅଧିକରୁ ଅଧିକ ଲାଭବାନ ହେବା। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧର୍ମ ବିରୁଦ୍ଧ ହୁଅନ୍ତୁ ନାହିଁ ଏବଂ ସ୍ୱାସ୍ଥ୍ୟରେ କମଜୋର ଅଛି, ଟୋନ୍ ଡକ୍ଟର ଇଲାଜ କରନ୍ତୁ, ଅବହେଳା ମଧ୍ୟ କରିବା ଉଚିତ ନୁହେଁ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।